ବି ଗଲା, ପୁଣି ଗଲା ଦୁହିଁଙ୍କ କାହାଣୀ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଆଜିର ମର୍ଣ୍ଣିଂର ଭ୍ୟୁ ଦେଖିକି ମନ ମୋର ଆଜି ବହୁତ ହିଁ ଖୁସି ହେଇଥିଲା, କାହିଁକିନା ଆଜି ମର୍ଣ୍ଣିଂରୁ ପୁରା ହିଁ ଖରା ଆସିଯାଇଥିଲା ବହୁତ ଦିନ ପରେ। ତ ଦେଖିକିନା ଫ୍ରେଣ୍ଡସ୍, ମାନେ ବହୁତ ହିଁ ଖୁସି ଲାଗୁଥିଲା, କାହିଁକିନା ଏବେ ଟାଇମ୍ ହେଇଛି 6:30। ତ 6:30ରୁ ବହୁତ ଜୋରସରେ ହିଁ ଖରା ଆସିଯାଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି ମାନେ 6:45 ପାଖାପାଖି। ତ ମୁଁ ଉଠିକି ଫ୍ରେଶ୍ ହେଇକି, ଯେମିତିକି ମୁଁ ଡେଲି ଗରମ ପାଣି ପିଇଥାଏ, ତ ଗରମ ପାଣି ପିଇନେଲି। ଆଉ ତ ପିଇ ସାରିବା ପରେ ଆସିଯାଇଥିଲି ମୋର କିଚେନ୍କୁ, ଯାହାକି ବନେଇବା ପାଇଁ ଗୁନୁ ମାମାଙ୍କ ପାଇଁ ଟିଫିନ୍ ବକ୍ସ, କାହିଁକିନା ଗୁନୁ ମାମାଙ୍କର ଆଜି ଫାଷ୍ଟ ଡେ ହେଉଛି ସ୍କୁଲ ଯିବା। ତ ଫ୍ରେଣ୍ଡସ୍, ୱିଣ୍ଟର୍ ଲାଗି ଗୁନୁ ମାମାଙ୍କର ସ୍କୁଲ ଛୁଟି ହେଇଯାଇଥିଲା ଗୋଟେ ମାସ ପୁରା। ତ ଆଜି ନା ଫ୍ରେଣ୍ଡସ୍, ଯେହେତୁ ଏବେ ଖରା ଆସିଛି 2 ଡେ ହେଲା, ତ ଆଜି ତ ବହୁତ ବଢ଼ିଆ ସେ ମାନେ ମର୍ଣ୍ଣିଂରୁ ଖରା ଆସିଯାଇଛି, ଆପଣମାନଙ୍କୁ ଦେଖାଇଥିଲି। ତ ସେଥିଲାଗି ଆଜି ମାନେ ତାଙ୍କ ସ୍କୁଲ ଖୋଲୁଛି ଆଉ ଗୁନୁ ମାମା ଯିବେ। ତ ଯେହେତୁ ବହୁତ ଦିନ ପରେ ଆଜି ଗୁନୁ ମାମା ଯିବେ ଆଉ ମାନେ ନ୍ୟୁ ଇୟର୍ ଫାଷ୍ଟ ଡେ ସେ ଯିବେ, ତ ସେଥିଲାଗି ମୁଁ ମାନେ ଭାବିଥିଲି କି ତାଙ୍କର ଫେଭରେଟ୍ ଡିଶ୍ଟା ହିଁ ବନେଇକି ଦେବି। ଆଉ ତାଙ୍କର ଫେଭରେଟ୍ ହେଲା କି ଫ୍ରେଞ୍ଚ ଫ୍ରାଇଜ୍। ତ ସେଥିଲାଗି ମୁଁ କାଲି ନେଇ ଆସିଲି ମାର୍କେଟରୁ ଫ୍ରୋଜନ୍ ବାଲା। ଯେହେତୁ ଏବେ ନୂଆ ଆଳୁ ଆସୁଛି, ତ ଘରେ ବନେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଫାଷ୍ଟ ଟାଇମ୍ ମୁଁ ଫ୍ରୋଜନ୍ ବାଲା ଆଣିଥିଲି ଆଉ ବନେଇବା ଏଇଠି ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ବହୁତ ଜଲ୍ଦି ମାନେ ରେଡ଼ି ହେଇଥିଲା, ମାନେ 5 ମିନିଟ୍ ଭିତରେ ହିଁ। ତ ଏବେ ଏଇଠି ମୁଁ ଗୁନୁ ମାମାଙ୍କର ଟିଫିନ୍ ବକ୍ସକୁ ରେଡ଼ି କରିନେଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଫେଭରେଟ୍ କାଜୁ ଆଉ ବାଦାମ, ତାକୁ ମୁଁ ଫ୍ରାଏ କରିକି ସେଥିରେ ମାନେ ନମକ ଆଉ ମାନେ ମିର୍ଚି ମାନେ ମିଶାଇକି ତ ରଖିଛି, ଯେଉଁଟାକି ଛୋଟ ଟିଫିନରେ ଗୁନୁ ମାମାଙ୍କର ଦେବି। ତ ଫ୍ରେଣ୍ଡସ୍, ଯେହେତୁ ଗୁନୁ ମାମା ଆଜି ମର୍ଣ୍ଣିଂରେ ଯିବେ ସ୍କୁଲ, ତ ସେଥିଲାଗି କାଲି ନାଇଟ୍ରେ ଗୁନୁ ମାମାଙ୍କର ଡ୍ରେସ୍ ବଗେରା ସବୁ ପ୍ରେସ୍ କରିକି ଏଠି ରେଡ଼ି କରିକି ରଖିନେଇଥିଲି। ଏବେ ମୁଁ ଚାଲିଲି ଗୁନୁ ମାମାକୁ ଉଠେଇକି ରେଡ଼ି କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଉଠେଇକି ଏବେ ମୁଁ ବ୍ରେକଫାଷ୍ଟ କରେଇନେଲି। ବ୍ରେକଫାଷ୍ଟ କରେଇକି ଡ୍ରେସ୍ ବଗେରା ସବୁ ମାନେ ପିନ୍ଧେଇ ଦେଲି। ରେଡ଼ି ହେଇଗଲା ପରେ ଏଇଠି ମୁଁ ତାଙ୍କର ଏବେ ଷ୍ଟାର୍ଟ କରିନେଇଛି ହେୟାର ଷ୍ଟାଇଲ୍। ତ ହେୟାର ଷ୍ଟାଇଲ୍ କରିକି ଏବେ ମୁଁ ତାକୁ ରେଡ଼ି କରିନେଉଛି। ଆଉ ରିକ୍ସା ଆସିଲା ପରେ ଗୁନୁ ମାମା ବାହାରିବେ ସ୍କୁଲ। ତ ଫ୍ରେଣ୍ଡସ୍, ଯେହେତୁ ୱାନ୍ ମନ୍ଥ ପରେ ଗୁନୁ ମାମା ବାହାରିଲେ ଆଜି ସ୍କୁଲ ଯିବା ପାଇଁ, ସେ ବହୁତ ହିଁ ଖୁସି ଥିଲା। ଆଉ ଯେହେତୁ ତା ଫ୍ରେଣ୍ଡ ସହିତ ସେ ଗୋଟେ ମାସ ହେଲା ପୁରା ମିଶି ନଥିଲା, ଆଉ ସେ ମାନେ ମୋତେ ଆଉ ହଜବେଣ୍ଡ ଯେହେତୁ ଥିଲେ, ତ ତାଙ୍କୁ କହୁଥିଲା କି ଗଲେ ନା ଫ୍ରେଣ୍ଡସ୍, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଏହା କହିବି। ତ ଏମିତି discussion ଆମର ଚାଲିଥିଲା।
Bye, Gunu. Bye. Bye.
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ଯିବା ପରେ ଏବେ ଏଠି ମୁଁ ଆସିଗଲି ମୋ ପାଇଁ ଚା କି ମର୍ଣ୍ଣିଂର ଚା ବନେଇବା ପାଇଁ। ଆଉ ଏଇଠି ମୁଁ ଏବେ ଷ୍ଟାର୍ଟ କଲିଣି।
ତ ଏଇଠି ଚା ଏବେ ରେଡ଼ି ହେଇଗଲା। ତ ଏବେ ମୁଁ ଚାଲିଲି ଚାକୁ ଆଗ ଏନ୍ଜୟ କରିବି, ତାପରେ ମୁଁ ମୋର ମର୍ଣ୍ଣିଂର କାମକୁ ସବୁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଚା ପିଇ ସାରିବା ପରେ ପ୍ରଥମେ ମୁଁ ଆସିଗଲି ଯାହାକି ମୋର ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ବେଡ଼ସିଟ୍ ବଗେରା ଚେଞ୍ଜ କରିବାର ଥିଲା, ତ ବେଡ଼ସିଟ୍ ବଗେରା ଚେଞ୍ଜ କରିକି ବେଡ଼ସିଟ୍ଟାକୁ ପକାଇ ନେଲି। ପକାଇକି ତ ଏବେ ହାଲକା ହାଲକା ଟିକେ ମୁଁ କ୍ଲିନ୍ କରିନେଉଛି। ତ କ୍ଲିନ୍ କରିସାରିକି ଯେମିତିକି ଆଗରୁ ମୁଁ ଯେମିତି ସଜେଇକି ରଖେ ବ୍ଲାଙ୍କେଟ୍ ବଗେରା ୱିଣ୍ଟର୍ ଲାଗି, ତ ସେମିତି ହିଁ ସଜେଇକି ରଖିନେଲି। ରଖିବା ପରେ ଏଇଠି ମୁଁ ନା ଫ୍ରେଣ୍ଡସ୍, କାଲି କିଛି ନେଲ୍ ପେଣ୍ଟ ବଗେରା ମାର୍କେଟରୁ ଯାଇଥିଲି, ନେଇକି ଆସିଥିଲି। ତ ସେସବୁକୁ ଏବେ ମୁଁ ସଜେଇକି ରଖିନେଲି। ଆଉ ଏମିତି ପଡ଼ିଲେ ମୋତେ ତ ବିଲକୁଲ ଭଲ ଲାଗିନଥାଏ। ଆଉ ଯେଉଁଟା ଯେଉଁ ଜାଗାରେ ମୁଁ ପ୍ରଥମେ ଆଗ ସଜେଇକି ରଖିନେଇଥାଏ। ତ ଏଇଠି ନା ଫ୍ରେଣ୍ଡସ୍, ନେଲ୍ ପେଣ୍ଟକୁ ସଜେଇକି ରଖିବା ପରେ ଆଉ କାଲି ନା ତ ଲିପ୍ ବାମ୍, ଲିପଷ୍ଟିକ୍ ବଗେରା ନେଇକି ଆସିଥିଲି। ତ ସେସବୁକୁ ଯେଉଁଠି ମୁଁ ଆଗରୁ ରଖେ, ତ ସେସବୁକୁ ବି ସଜେଇକି ଏବେ ରଖିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ମୋର କିଚେନ୍କୁ, ଯାହାକି ମାନେ ରୁମ୍କୁ କ୍ଲିନ୍ କରିସାରିବା ପରେ। ତ ଏଇଠି ନା ଫ୍ରେଣ୍ଡସ୍, ମର୍ଣ୍ଣିଂରେ କିଛି ଜିନିଷ ମୁଁ ଖୋଲିଥିଲି, ଯେମିତିକି ବିସ୍କେଟ୍ ବଗେରା। ତ ସେଇ ସବୁକୁ ଏବେ ମୁଁ ପ୍ରଥମେ ମାନେ କ୍ଲିନ୍ କରିବା ପୂର୍ବରୁ ଆଗ ମୁଁ କହିଲି କଣ୍ଟେନର୍ ସବୁ ଭରିକି ରଖିନେବି, ତାପରେ ମୁଁ ମୋର କିଚେନ୍ କାଉଣ୍ଟର ଟପ୍କୁ କ୍ଲିନ୍ କରିବି। ତ ଏଇଠି ବିସ୍କେଟ୍ଟାକୁ ରଖିଲା ପରେ ଏଠି ବି ଚୁଡ଼ାଟାକୁ ବି ଆଜି ସକାଳୁ ବି ଖୋଲିଥିଲି, ଯାହାକି କୁନୁ ମାମା ଡେଲି ମର୍ଣ୍ଣିଂରେ ଚୁଡ଼ା ବ୍ରେକଫାଷ୍ଟ କରନ୍ତି। ତ ସେଇ ଚୁଡ଼ାଟାକୁ ବି କଣ୍ଟେନର୍ରେ ଏବେ ରଖିନେଲି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏହାପରେ ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍ ବଗେରା ମୁଁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ଲଞ୍ଚ ବନେଇବା ପାଇଁ, କାହିଁକି ନା ଆଜି ଟିକେ ଜଲ୍ଦିବାଜିରେ ଅଛି। ତ ସେଥିଲାଗି ମୁଁ ଡିସାଇଡ଼୍ କରିଥିଲି କି ଆଗ ମୁଁ ମାନେ ଡାଲମା ଆଉ ଭାତଟାକୁ ବସେଇ ନେବି। ତାପରେ ନା ଫ୍ରେଣ୍ଡସ୍, ମାନେ ଯିବି, ତାପରେ ଫ୍ରେଶ୍ ହେଇକି ଆସିଲା ପରେ ବାକି ଯାହା ଅଛି କି ବନେଇବି, କାହିଁକିନା ଯେହେତୁ ହଜବେଣ୍ଡ ଆଜି ଆଫ୍ଟରନୁନ୍ ଡ୍ୟୁଟି ଯିବାର ଥିଲା, ତ ସେଥିଲାଗି ଏବେ ମୁଁ ଏବେ ଡାଲମାଟା ବସେଇବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ସେପଟେ ଡାଲମା ଆଉ ଭାତ ବସାଇଲା ପରେ ଏବେ ମୁଁ ଚିପ୍ସ ବନେଇବା ପାଇଁ, ଯେହେତୁ ଜଲ୍ଦିବାଜିରେ ଥିଲି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଭାବିଥିଲି କି ଚିପ୍ସ ବନେଇଦେବି। ତ ସେଥିଲାଗି କୋବି ଆଉ ବାଇଗଣକୁ ଏବେ ମୁଁ କାଟିବା ଷ୍ଟାର୍ଟ କରିନେଉଛି। ଆଉ ଯେବେ ମୁଁ ଜଲ୍ଦିବାଜିରେ ଥାଏ, ଏମିତି ହିଁ ଲଞ୍ଚ ବନେଇଥାଏ, ଯେଉଁଟାକି ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏବେ କୋବିକୁ କାଟିକି ବାଇଗଣ କାଟି ସାରିଲା ପରେ ତାପରେ ମୁଁ ଯାଇକି ଫ୍ରେଶ୍ ହେଇକି ଆସିଯାଇଥିଲି। ଆଉ ଏବେ ମୁଁ ନା ଫ୍ରେଣ୍ଡସ୍, ବେସନ ଆଉ ରାଇସ୍ ଫ୍ଲୋର୍ ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି, ଯେଉଁଟାକି ବାଇଗଣ ଆଉ ଯେଉଁ କୋବି କାଟିଥିଲି ତାକୁ ଛାଣିବା ପାଇଁ। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଗୁନୁ ମାମା ଆସିଯାଇଥିଲେ ସ୍କୁଲରୁ। ସ୍କୁଲରୁ ଆସିଲା ପରେ ହଜବେଣ୍ଡ ଆଜି ଯେହେତୁ ଥିଲେ, ତ ଟିକେ ହେଲ୍ପ କରିଥିଲେ, ଯାହାକି ଗୁନୁ ମାମାଙ୍କର ଡ୍ରେସ୍ ବଗେରା ସବୁ ବାହାର କରିଦେଇଥିଲେ। ଆଉ ତା ସହିତ ସ୍କୁଲରେ ଆଜି କ'ଣ କ'ଣ ହେଲା, ତ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ତ ଏଇଟା ଡିସ୍କସନ୍ ବି ଚାଲିଥିଲା। ତ ଫାଇନାଲି ଫ୍ରେଣ୍ଡସ୍, କୁନୁମା ସହିତ କଥା ହେଇକି ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ମୋତେ ଛାଣିବାର ଥିଲା କୋବି ଆଉ ଯେଉଁ ବାଇଗଣକୁ ମୁଁ କାଟିକି ରଖିଥିଲି। ଏବେ ମୁଁ ଛାଣିବା ଷ୍ଟାର୍ଟ କରିନେଇଛି। ତ ଫଟାଫଟ ଛାଣି ନେଉଛି। ଛାଣି ସାରିବା ପରେ ତ କୁନୁ ମାମା ବି ଖାଇକି ଟ୍ୟୁସନ୍ ଯିବେ ଆଉ ତା ସହିତ ହଜବେଣ୍ଡ ବି ଡ୍ୟୁଟି ଯିବେ। ତ ସେଥିଲାଗି ଏବେ ମୁଁ ପୁରା ଜଲ୍ଦିବାଜିରେ ହିଁ ଛାଣିନେଲି। ତ ଫ୍ରେଣ୍ଡସ୍, ଏବେ ଏଇଠି ମୁଁ ଲଞ୍ଚ ବାଢ଼ି ନେଇଛି। ଆଉ ଯେହେତୁ ଆଜି ମଣ୍ଡେ ଥିଲା, ମୋର ବି ଫାଷ୍ଟିଂ ଥିଲା, ତ ସେଥିଲାଗି ବିନା ପିଆଜ ରସୁଣରେ ଆଜିର ଲଞ୍ଚ ପୁରା ସିମ୍ପଲ୍। ଆଉ ଏଇଠି ଆଉ ଗୋଟେ ଷ୍ଟେପ୍ ମାନେ ବନଉଛି।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ନା ଇଭିନିଂର ଟାଇମ୍ ହେଇଗଲାଣି 6ଟା ପାଖାପାଖି। ଆଉ ହଜବେଣ୍ଡ ବି ଡ୍ୟୁଟିରୁ ଆସିଲେଣି ଆଉ ଗୁନୁ ମାମା ବି ଟ୍ୟୁସନ୍ରୁ ଆସିଗଲେଣି। ତ ଆସିଲା ପରେ ଏଇଠି ମୁଁ ଚା ରେଡ଼ି କରିନେଇଛି ଆଉ ଗୁନୁ ମାମାଙ୍କ ପାଇଁ କ୍ଷୀର ବି ରେଡ଼ି। ତ ଚା ରେଡ଼ି କରିକି ଏବେ ମୁଁ ନେଇ ଆସିଲି ଆଉ ଏଇଠି ଆମର ଏବେ ଚାଲିଛି ଚା ପିଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମା କ୍ଷୀର ପିଇବେନି ବୋଲି ସେପଟେ ବସିଛନ୍ତି। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।